ସେଥିରେ ବିଭିନ୍ନ ପ୍ରକାର ଏଣ୍ଟରପ୍ରେନରସିପ୍କୁ ସେମାନେ ଏନକରେଜ୍ କରୁଛନ୍ତି ଏବଂ ସେଥିରେ ଟ୍ରାଇବାଲ୍ ଷ୍ଟାର୍ଟଅପ୍ ସବୁ ପ୍ରକାର ଓଡ଼ିଶା ସାରା, ଇଭେନ୍ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ୱିମେନ୍ ଏଣ୍ଟରପ୍ରେନରଙ୍କୁ ସେମାନେ ଉତ୍ସାହିତ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଏବଂ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ତାପରେ ଆମର ଯେଉଁ ନିଜର ହ୍ୟାଣ୍ଡଲୁମ୍ ଶାଢ଼ୀ, ବିଭିନ୍ନ ପ୍ରକାର ଷ୍ଟାର୍ଟଅପ୍ର ଯେଉଁ ନୂଆ ନୂଆ ପିଲାମାନେ ଆଜିକାଲି କରୁଛନ୍ତି, ସେମାନଙ୍କୁ ସେମାନେ ଫ୍ରି ସ୍ପେସ୍ ଦେଉଛନ୍ତି ସେମାନଙ୍କୁ ଆହୁରି ଏନକରେଜ୍ କରିବା ପାଇଁ। ସୋ ତାଙ୍କର ପ୍ରୋଗ୍ରାମ ସହିତ ଆମେ ସମସ୍ତେ, ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ସପୋର୍ଟ କରିଛି, MSME department, Government of Odisha and MSME department, Government of India, ସମସ୍ତେ ତାଙ୍କୁ ସପୋର୍ଟ କରିଛନ୍ତି ସେଥିପାଇଁ ଯେ ଓମେନ୍ ଏଣ୍ଟରପ୍ରେନରସିପ୍ଟା ଓଡ଼ିଶାରେ ବଢ଼ୁ ଏବଂ ସମସ୍ତେ SME ହେବାକୁ ଚେଷ୍ଟା କରନ୍ତୁ, ନିଜ ଘର ଯେଉଁଟା କରୁଛନ୍ତି ସେଇଟା କେମିତି SME ସ୍ତରକୁ ଆସୁ।
ଏ ପ୍ରୋଗ୍ରାମ କେତେ ଦିନ ଧରି ହେବ? କେତେ ଏଣ୍ଟରପ୍ରେନର ଏଠି ପାର୍ଟିସିପେଟ୍ କରିବେ?
ଏଠି 5 ଦିନ ଧରିକି ଚାଲୁଛି। 231ଟି ଷ୍ଟଲ୍ ପ୍ରାୟ ହେଉଛି। ସେଥିରେ ଆମର ଫ୍ରି ଷ୍ଟଲ୍ ପ୍ରାୟ 15ଟିରୁ 20ଟି ଭିତରେ ସେମାନେ ରଖିବାକୁ ସ୍ଥିର କରିଛନ୍ତି। ତେଣୁ participation is more than 1,000. ତେଣୁ ସେମାନେ ସମସ୍ତ ବନ୍ଦୋବସ୍ତ କରିଛନ୍ତି। ଆଜି ଯେମିତି ମୁଁ ପ୍ରେସ୍ ମିଟ୍ରେ କହୁଥିଲି ଯେ ଏଇ ଯେଉଁ ଖରାକୁ ଦେଖିକିରି ଆମେ କେମିତି ତା'ର ବିଭିନ୍ନ ପାର୍ଟିସିପେଣ୍ଟ ମାନଙ୍କର, ଯେଉଁମାନେ ବାହାରୁ ଆସୁଛନ୍ତି, ହଠାତ୍ କାର୍ରୁ ଓହ୍ଲେଇକିରି ତାଙ୍କୁ ଷ୍ଟ୍ରୋକ୍ ହେଇଯାଇପାରେ। ଆପଣଙ୍କର ରାଉଣ୍ଡ ଦି କ୍ଲକ୍ ଗୋଟେ ଲୋକ ରହିବା ଦରକାର, ଯିଏକି ଇମିଡ଼ିଏଟ୍ ଆଟେନସନ୍ ଦେଇପାରିବ।
ICC ଯାହା ବି ପ୍ରୋଗ୍ରାମ ଆଣେ, ମହିଳା ସଶକ୍ତିକରଣ ହେଉ କିମ୍ବା ମହିଳା ଉପରେ, ମହିଳାକୁ ଇଏ ଉପରେ ନେଇ ସବୁବେଳେ ଆଗକୁ ନେବା ପାଇଁ ଚେଷ୍ଟା କରିଥାଏ।
ଡେଫିନେଟଲି, ICC କେବେ ହେଲେ ପଛଘୁଞ୍ଚା ଦେଇନି। ଏଇଟା ହେଉଛି ତା'ର 2.0। 1.0ରେ ମଧ୍ୟ ମୁଁ ସାମିଲ ଥିଲି ଏବଂ ସେମାନଙ୍କୁ ମଝିରେ ଆମେ ଛଅ ଜଣ ଏଣ୍ଟରପ୍ରେନରକୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସପୋର୍ଟ କରିକିରି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସପୋର୍ଟ କରିକି ଆମେ ତାଙ୍କୁ ଲଣ୍ଡନ ବି ପଠାଇଥିଲୁ, ଆପଣମାନେ ହୁଏତ ଜାଣିଥିବେ। ସେଥିରେ ସେମାନେ ଯାଇକି ସେଠିକାର ଏଣ୍ଟରପ୍ରେନରସିପ୍ର କିଛି ପରିଭାଷା ଶିଖିକି ଆସିଲେ। ଏଠି ତା'ର ରେପ୍ଲିକେସନ୍ କରିବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ ହେଲା ଏବଂ ଇମିଡ଼ିଏଟଲି ବର୍ଷେ ଭିତରେ ସେମାନେ ଲଣ୍ଡନରୁ ଫେରିବାର ବର୍ଷେ ପରେ ସେମାନେ ପୁଣି ଥରେ ଏମିତି ଗୋଟେ ମେଗା ଏକ୍ଜିବିସନ୍ କରିବା ପାଇଁ ସ୍ଥିର କଲେ।
ଧନ୍ୟବାଦ sir.
30th April to May 4th, 11 a.m. to 11 p.m. जो 200ଟା ବିଜନେସେସ୍ ଆଉ ସର୍ଭିସେସ୍ ଅଛି, ସେଇଟା ମିନିଷ୍ଟ୍ରି ଅଫ୍ MSME ଦ୍ୱାରା 60ଟା ଷ୍ଟଲ୍ ଅଛି। ନ୍ୟାସନାଲ୍, ଡିଷ୍ଟ୍ରିକ୍ଟ ଆଉ ଓଡ଼ିଶା ଷ୍ଟେଟ୍ରୁ ବହୁତ ଷ୍ଟଲ୍ସ ଅଛି। ଆମେ ଗୋଟେ ସ୍ପେଶାଲ ସପୋର୍ଟେଡ୍ ବାଇ ଜୋନ୍ କରିଛୁ, ଯେଉଁଥିରେ କି ଆମେ free of cost, without any financial implication, 10ଟା stall ଟ୍ରାଇବାଲ୍ସକୁ ଦେଉଛୁ, SHGsକୁ ଦେଉଛୁ, ଆହୁରି 10ଟା ଷ୍ଟଲ୍ ଆମେ ଷ୍ଟାର୍ଟଅପ୍ସକୁ ଦେଉଛୁ। କିଡ୍ସ ପ୍ରିନରଙ୍କ ପାଇଁକି ଆମେ ଚାରିଟା ଷ୍ଟଲ୍ ରଖିଛୁ। ବହୁତ ପ୍ରକାର ମନୋରଞ୍ଜନ ରଖିଛୁ। 5 ଦିନ ଧରି ସୁସ୍ମିତା ସେନଙ୍କଠୁ ଆରମ୍ଭ କରି ଶୋଭା ଡେ, ଜାୟଦ ଖାନ, ଫରଦିନ ଖାନ, ଶାନ୍ତନୁ ନିଖିଲ, ପ୍ରହ୍ଲାଦ କକ୍କର ଆଉ ଡକ୍ଟର ଜୟ ମଦାନ ଭଳି ଇନ୍ସପାୟାରିଂ ସ୍ପିକର୍ସ ଆଉ ସେଲିବ୍ରିଟିଜ୍ ଆସିବେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖିଛୁ। ଡାନ୍ସ ବାଇ ଶାଶ୍ୱତ ଯୋଶୀ, ଯେଉଁଟାକି ଆମର ଓଡ଼ିଆ କଲଚରକୁ ଡେପିକ୍ଟ କରିବ। ମ୍ୟୁଜିକାଲ ଇଭିନିଂ ବାଇ ପ୍ରକୃତି ମିଶ୍ର। ବହୁତ ପ୍ରକାର ମନୋରଞ୍ଜନ ରଖିଛୁ। ଫୁଡ୍ କୋର୍ଟ, ଯେଉଁଠିକି 38 kinds of cuisines ଆଉ ରେଷ୍ଟୁରାଣ୍ଟସ୍ ଆଉ ହୋଟେଲ୍ସ ପାର୍ଟିସିପେଟ୍ କରୁଛି। ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଇବାକୁ ମିଳିବ। ଗୋଟେ ସ୍ପେଶାଲ ଅଟୋମୋବାଇଲ୍ ଜୋନ୍ ଅଛି, ଯେଉଁଠି କମ୍ପାନିଜ୍ ଲାଇକ୍ ମାରୁତି, ହୁଣ୍ଡାଏ, ମହିନ୍ଦ୍ରା, ଟୋୟୋଟା, କିଆ ଆଉ ଲକ୍ଜରୀ ସେଗମେଣ୍ଟରେ ଆଉଡି ଆଉ JLR ନିଜର ବ୍ୟୁଟିଫୁଲ୍ ଗାଡ଼ି ପ୍ରସ୍ତୁତ କରିବେ। ଇଲେକ୍ଟ୍ରିକ୍ ଭେହିକଲ୍ସର ପ୍ରଦର୍ଶନ ହେବ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ। ଏଠି ବହୁତ ପ୍ରକାରର ଆମେ ବ୍ୟବସ୍ଥା କରିଛୁ 5 ଦିନ ଧରି।